ବଞ୍ଚିବା ପାଇଁ ଛଟପଟ ହେଉଥିଲା ଘୁଷୁରୀ। ଜିଅନ୍ତା ଘୁଷୁରୀର ପେଟ ଫଡ଼ା କରି ଖାଇଦେଲେ ମାଂସ। ଯାତ୍ରା ମଞ୍ଚ ରକ୍ତରେ ଭିଜିଲା ଆଉ ରାକ୍ଷସ ହସୁଥିଲା। ନିରୀହ ଘୁଷୁରୀକୁ ଏମିତି ମାରି ଏବେ ହେଲେ ଗିରଫ।
ସେଇ କେସ୍ରେ ଜଣକୁ ଆରେଷ୍ଟ କରିକି ଫରୱାର୍ଡ଼ ଆଜି କରିଦିଆଯାଇଛି। ଆଉ ତା ଦେହରେ 3 ଜଣ ଅଭିଯୁକ୍ତ ଅଛନ୍ତି।
ଯାତ୍ରା ମଞ୍ଚ ଉପରେ ଜିଅନ୍ତା ଘୁଷୁରୀର ପେଟ ଫଡ଼ା କରି ଖାଇଥିଲେ ଅନ୍ତପୁଟା। ଛଟପଟ ହେଇ ମରିଗଲା ଘୁଷୁରୀ। ଦେଖୁଥିଲେ ଦର୍ଶକ ଆଉ ହସୁଥିଲା ରାକ୍ଷସ। ଆଉ ସେଇ ରାକ୍ଷସ ଭୂମିକାରେ ଅଭିନୟ କରିଥିବା ଏହି କଳାକାର ଜଣଙ୍କୁ ଏବେ ଗିରଫ କରିଛି ପୋଲିସ। ବାଦ୍ୟର ପ୍ରଚଣ୍ଡ ଶବ୍ଦରେ ଫାଟି ଯାଉଥିଲା ଯାତ୍ରା ମଞ୍ଚ ଆଉ ମେଳି ହୋଇଥିଲେ ସବୁ ରାକ୍ଷସ। କିନ୍ତୁ ଅଭିନୟକୁ ଅଧିକା କୁଆଡ଼େ ଜୀବନ୍ତ କରିବା ପାଇଁ ଆଉ ଲୋକଙ୍କର ତାଳି ପାଇବା ପାଇଁ ଦେଖୁ ଦେଖୁ ଗୋଟିଏ ଜିଅନ୍ତା ନିରୀହ ଘୁଷୁରୀକୁ ହାତରେ ଟାଣି ଫାଳ କରିଦେଲେ। ଆଉ ଯାତ୍ରା ମଞ୍ଚର ଶବ୍ଦ ଭିତରେ ଲୁଚି ଯାଉଥିଲା ଘୁଷୁରୀର ଚିତ୍କାର, କିନ୍ତୁ ମଜା ନେଉଥିଲେ ଲୋକେ। ସେ ଦୃଶ୍ୟ ଅତି ହୃଦୟ ବିଦାରକ ଅଟେ। ଲୋମ ଟାଙ୍କୁରି ଉଠୁଛି ସେ ଦୃଶ୍ୟ ଦେଖିଲେ, ଯାହା ଆମେ ଆପଣଙ୍କୁ ବି ଦେଖାଇ ପାରୁନୁ, କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି ସେଇ ଭିଡ଼ିଓ। ଦେଖିଲେ ଛାତି ଥରି ଯାଉଛି। କିନ୍ତୁ ସେହି ସମୟରେ ଏ ରାକ୍ଷସ ବେଶରେ ଅଭିନୟ କରୁଥିବା କଳାକାରଙ୍କୁ କେହି ମନା କରିନଥିଲେ। ଆଉ ଦେଖୁ ଦେଖୁ ଜିଅନ୍ତା ଘୁଷୁରୀଟିର ପେଟ ଫାଡ଼ି ତାର ଅନ୍ତ ବୁଜୁଳା କାଢ଼ି ଦାନ୍ତରେ ଚୋବାଇ ଖାଇଥିଲେ। ଆଉ ସେଇ ରାକ୍ଷସ ଭୂମିକାରେ ଅଭିନୟ କରିଥିବା କିଛି କଳାକାରଙ୍କ ଭିତରୁ ବିମ୍ବାଧରଙ୍କୁ ଏବେ ଗିରଫ କରିଛି ପୋଲିସ। ଆହୁରି 3 ଜଣଙ୍କୁ ଏବେ ଖୋଜୁଛି ପୋଲିସ, ସେମାନେ ମଧ୍ୟ ଗିରଫ ହେବେ। ହଁ ଆଜ୍ଞା, ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ରାଳବ ଗ୍ରାମରେ ଗତ 25 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା ଏକ ଯାତ୍ରା। ଅନୁଷ୍ଠିତ ହୋଇଥିବା ରାମାୟଣ ନାଟକରେ ଚିକିଲି ଗ୍ରାମରୁ ଆସିଥିବା ରାମାୟଣ ନାଟକରେ ରାକ୍ଷସ ଭୂମିକାରେ ଅଭିନୟ କରୁଥିବା କଳାକାର ବିମ୍ବାଧର ଗୌଡ଼ ଆଇନକୁ ଉଲ୍ଲଂଘନ କରି ଜିଅନ୍ତା ଘୁଷୁରୀକୁ ଖାଇବା ଘଟଣାରେ ହିଞ୍ଜିଳିକାଟୁ ପୋଲିସ ଏକ ମାମଲା ରୁଜୁ କରି ବିମ୍ବାଧର ଗୌଡ଼ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଘଟଣା ପୋଲିସର ନଜରକୁ ଆସିଲା ପରେ ପୋଲିସ ଯାଇକି ଏନକ୍ୱାରି କରିଥିଲା ଏବଂ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବା ପରେ ଗୋଟେ କେସ୍ ହିଞ୍ଜିଳି ଥାନାରେ ପଞ୍ଜୀକୃତ ହୋଇଛି ଏବଂ କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ସେଇ କେସ୍ରେ ଜଣକୁ ଆରେଷ୍ଟ କରିକି ଫରୱାର୍ଡ଼ ଆଜି କରିଦିଆଯାଇଛି। ଆଉ ତା ଦେହରେ 3 ଜଣ ଅଭିଯୁକ୍ତ ଅଛନ୍ତି। ପ୍ରିଭେନ୍ସନ୍, ସେମାନେ ଯେତେବେଳେ ଲାଇସେନ୍ସ ନେଉଛନ୍ତି, ପୋଲିସ ଷ୍ଟେସନ ଲାଇସେନ୍ସ ନେଉଛନ୍ତି, ସେମାନଙ୍କୁ ଏବେ ଆୱେର୍ କରିଦିଆଯିବ। ଏଇ କାମ କଲେ ଲାଇସେନ୍ସ ଆଉ ଦିଆଯିବ ନାହିଁ। ନାଇଁ, ଆମେ ସେ ବିଷୟରେ ଆୱେର୍ ଅଛୁ। ବନ ବିଭାଗ ପକ୍ଷରୁ ମଧ୍ୟ ଇନକ୍ୱାରି କରାଯାଉଅଛି। ସେମାନେ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ହଁ ଆଜ୍ଞା, ରାଳବ ଗ୍ରାମରେ ବହୁ ପୁରାତନ କାଞ୍ଚି ଅଁଳା ଯାତ୍ରାରେ ପାରମ୍ପରିକ ପୌରାଣିକ ନାଟକ ରାମାୟଣ ମଞ୍ଚସ୍ଥ ହୋଇଥିଲା। ଏହି ଯାତ୍ରାରେ ଗ୍ରାମର ଦୁଇ ସାହି ମଧ୍ୟରେ ବାଦୀ ନାଟ ଅନୁଷ୍ଠିତ ହୋଇଥିଲା। ଚିକିଲି ଗ୍ରାମର ରାମାୟଣ ନାଟକରେ ରାକ୍ଷସ ଭୂମିକା ଅଭିନୟରେ ଅଭିନୟ କରୁଥିବା କଳାକାର ଉପରେ ସମସ୍ତଙ୍କର ନଜର ରହିଥିଲା ଯେ ସେ ଜିଅନ୍ତା ଘୁଷୁରୀକୁ ଖାଇବାକୁ ଯାଉଛନ୍ତି। ଆଉ ଦେଖୁ ଦେଖୁ ସତକୁ ସତ ଜିଅନ୍ତା ଘୁଷୁରୀ ଛଟପଟ ହେଉଥିଲା, ତା ପେଟକୁ ଫଡ଼ା କରି ଖାଇ ଦେଇଥିଲେ ଅନ୍ତ ବୁଜୁଳା। ଆଉ ଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଖାଲି ସେତିକି ନୁହେଁ, ହନୁମାନ ଭୂମିକାରେ ଅଭିନୟ କରିଥିବା ଦୁଇ କଳାକାର ବିଷଧର ସାପକୁ ମଧ୍ୟ ମଞ୍ଚ ଉପରେ ଖେଳାଇଥିଲେ, ଯାହାର ଭିଡ଼ିଓ ଭାଇରାଲ ହେବା ପରେ ପଶୁପ୍ରେମୀଙ୍କ ମଧ୍ୟରେ ବି ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏହି ଘଟଣା ଉପରେ ଆଜି ହିଞ୍ଜିଳି ପୋଲିସ ପକ୍ଷରୁ କେସ୍ ରୁଜୁ କରିବା ସହିତ ବନ୍ୟପ୍ରାଣୀ ଆଇନ ମାମଲା ରୁଜୁ କରି ରାକ୍ଷସ ଭୂମିକାରେ ଅଭିନୟ କରିଥିବା ବିମ୍ବାଧର ଗୌଡ଼ଙ୍କୁ ଗିରଫ କରାଯାଇଛି। ଆହୁରି 3 ଜଣଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ। ଗଞ୍ଜାମ ହିଞ୍ଜିଳିରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।